ନାତୁଣୀ, ଗୋଟେ ମୌକା ତ ଦେ।
ମୌକା ନୁହଁ, ତମ ଦି ଜଣଙ୍କୁ ଏବେ ସଜା ମିଳିବ। ଛାଡ଼ ମୋ ହାତ।
ଆମେ ସବୁ ଗହଣାକୁ ଚୋରି କରି ନେଇ ଆସିଛୁ, ଆଉ କଣ?
ହେଲେ ଗହଣା ତ ତମେ ଦି ଜଣ ଚୋରି କରିଛ, ମୁଁ ନୁହଁ। ଯଶୋଦା ଆଣ୍ଟି। କଣ ହେଲା ରାମ ଭାଇ? ଏ ଯୋଉ ନକଲି ଚୁଟି ଆଉ ନିଶା ଲଗେଇଛ ନା, ତାକୁ ବାହାର କରିଦିଅ।
ଏସବୁ କ'ଣ ଜେରି? ଶୁଣ ଜେରି, ତୁ ନା ଏସବୁ ଭୁଲ କଥା କହୁଛୁ, ଭୁଲ। ଦେଖ ଜେରି, ମୁଁ କହୁଥିଲି କି ମାନେ ଯାହା ସବୁ ମାନେ
ତମେ ଦି ଜଣ ମତେ ଫସେଇଛ, ଆଉ ଏ ଗହଣା ମୁଁ ନୁହଁ, ତମେ ମାନେ ଚୋରି କରିଛ। ମୁଁ କିଛି ବି କରିନି, ବୁଝିପାରିଲ ତମମାନେ?
ଦେଖ ଦେଖ ଜେରି, ଏସବୁ ଭୁଲ।
ଏଇ, ଚୁପ୍ କର। କିଛି ବି ଭୁଲ ନୁହଁ। ଦୂରେଇକି ରୁହ, ନହେଲେ ସତରେ କହୁଛି ଗୁଳି ଚଲେଇଦେବି। ଦୂରେଇକି ରୁହ।
ଜେରି, ମୋ କଥା ଟିକେ ଶୁଣ।
ତମ ଦି ଜଣଙ୍କୁ କଣ ଲାଗିଲା ମୁଁ ଜାଣିପାରିବିନି ଆଉ ତମମାନେ ମତେ ଏମିତି ଫସେଇଦବ? ହଁ।
ନା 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 ଜେରି, ସେମିତି କିଛି ନାହିଁ।
ଏଇ, ଚୁପ୍। ବହୁତ ସଉକ ଅଛି ନା ସତ କହିବା ପାଇଁ? କୁହ ସତ ତାହେଲେ, କୁହ ଏବେ। ଆଜି ତମମାନେ ସତ କହିବ। ଏଠି ରେକର୍ଡିଂ ଅନ୍ ଅଛି, ଚାଲ କୁହ ସତ।
ନାତୁଣୀ, ମୋ କଥା, ନାତୁଣୀ, ମୋ କଥା ଶୁଣ।
ଜେରି, ଜେରି,
ନାତୁଣୀ, ଶୁଣ, ଶୁଣ।
ସତ କୁହ ନାନୀ, ସତ କୁହ ଏବେ। ରେକର୍ଡିଂ ଅନ୍ ଅଛି।
ଆମେ ସତ ସତ କହୁଛୁ।
ଜେରି।
ଏ, ଚୁପ୍।
ଛାଡ଼। ଛାଡ଼।
ଛାଡ଼।
ଛାଡ଼।
ଛାଡ଼।
କଣ ଛାଡ଼?
ନାତୁଣୀ, ଗୋଟେ ମୌକା ତ ଦେ।
ମୌକା ନୁହଁ, ତମ ଦି ଜଣଙ୍କୁ ଏବେ ସଜା ମିଳିବ। ଛାଡ଼ ମୋ ହାତ।
ଛାଡ଼ ନାତୁଣୀ, ଛାଡ଼।
ଛାଡ଼।
ମା, ମା, ମା।
ମମି, ମୁଁ ପହଞ୍ଚିବା ଆଗରୁ ମମ୍ ଆଉ ମୋ ଇଂଲିଶ ମିଡ଼ିୟମଙ୍କର ଧ୍ୟାନ ରଖିବ ପ୍ଲିଜ୍।
ଓକେ, ଚାଲ ଉପରକୁ ଯିବା, ଦେଖିବା। ଚାଲ ଚାଲ ମାଧବୀ, ଚାଲ।
English medium, mom, English medium. Mom.
ଦାଦା, ଜେଜେମା, ଏସବୁ।
ମୁଁ ଏସବୁ କିଛି କରିନି, ମୁଁ ଏମିତି କରିନି। ମୁଁ ସତ କହୁଛି, ମୁଁ ଏସବୁ କରିନି। ପୋଲିସ, ପୋଲିସ କାହିଁକି? ପୋଲିସ। ମୁଁ ଏ ମର୍ଡର କରିନି, ମୁଁ ଏ ମର୍ଡର ମୁଁ କରିନି, ସତ କହୁଛି, ମୁଁ ଏ ମର୍ଡର ମୁଁ, ଆରେ ଏ ମର୍ଡର ମୁଁ କରିନି, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କୁ ଲାଗୁଛି ମର୍ଡର ମୁଁ କରିଥିବି? ହଁ, ଆପଣଙ୍କୁ ଲାଗୁଛି ମର୍ଡର ମୁଁ କରିଥିବି? ମୁଁ ସତ କହୁଛି ଜେଜେମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାମା, ପ୍ଲିଜ ପ୍ଲିଜ ଜେଜେମା, ମୋ କଥା ଟିକେ, ମୋ କଥା ଟିକେ ଶୁଣନ୍ତୁ ଜେଜେମା। ଆଙ୍କୁ ବଡ଼ ମା, ବଡ଼ ମା, ତମେ ତ ମତେ ବିଶ୍ୱାସ କର ନା? ତମକୁ ଲାଗୁଛି ଏଇ ଦି ଜଣଙ୍କୁ ମୁଁ ମର୍ଡର କରିଥିବି? ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ମତେ ଟିକେ ବିଶ୍ୱାସ କରନ୍ତୁ ପ୍ଲିଜ। ଆଙ୍କୁ ମୁଁ ମାରିଲି ବଡ଼ ମା, ମୋ କଥା ଟିକେ ଶୁଣ ପ୍ଲିଜ। ଠିକ ଅଛି, ଠିକ ଅଛି। ତମମାନେ କିଏ ମତେ ବିଲିଭ କରୁନ ନା? କିଏ ମତେ? ଲକି, ପ୍ଲିଜ ମତେ ଦେଖ। ଲକି, ପ୍ଲିଜ ମୋ କଥା ଟିକେ ଶୁଣ। ଆଟଲିଷ୍ଟ ତମେ ତ ମତେ ବିଶ୍ୱାସ କର ନା, ମୋ ଉପରେ ଭରସା କର। ତମକୁ ଲାଗୁଛି ଲକି ମର୍ଡର ମୁଁ କରିଦେବି? ମୋ କଥା ଟିକେ ଶୁଣ।
ତମ ଏ ମୁହଁରେ ମୋ ନାଁ ନେବାକୁ ବିଶ୍ୱାସ କରନି। ମୁଁ ମୋର ସବୁ କିଛି ତମକୁ ଦେଇଦେଲି, ମୋ ସାଥ ଦେଲି, ମୋ ଭଲ ପାଇବା, ମୋ ବିଶ୍ୱାସ। ହେଲେ ଆଜି ସବୁ କିଛି ମୁଁ ତମଠୁ ଛଡ଼େଇ ନେଉଛି।
ଲକି, ମୋ କଥା ଟିକେ ଶୁଣ ଲକି, ପ୍ଲିଜ ପ୍ଲିଜ ମତେ ଟିକେ ଦେଖ ଏପଟେ। ତମକୁ ସତରେ ଲାଗୁଛି ଆଙ୍କୁ ମୁଁ ମର୍ଡର କରିଥିଲି? ଆରେ ଶୁଣ, କଣ ପାଇଁ ମର୍ଡର କରିନି? ମୁଁ ଏମିତି କେବେ କରିପାରିବିନି। ମୁଁ କାହିଁ ମାରିବି ଏମାନଙ୍କୁ? ମୋ କଥା ପ୍ଲିଜ ଟିକେ କିଏ ଶୁଣ ୟାର, ପ୍ଲିଜ। ମୁଁ ଆଗକୁ ପ୍ଲିଜ ୟାର, ଆରେ ଶୁଣ ୟାର ମୋ କଥା।
ନିଶା, ମତେ ଛୁଅନି। ତମର ଏଇ ହାତରେ ତମେ ମଣିଷ ମାରିଛ। ପ୍ଲିଜ ମୋଠୁ ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ।
ଲକି, ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି, ମତେ ପ୍ଲିଜ ଟିକେ ବିଶ୍ୱାସ କରନ୍ତୁ। ଆଙ୍କ ମର୍ଡର ମୁଁ କେବେ ବି କରିପାରିବିନି, ମୁଁ କରିନି ଏମିତି କିଛି ବି।
ସାର୍, ଏଥିରେ କିଛି ଅଛି।
ଏ ଫୋନ୍ରେ ଏ ଘଟଣାର ସବୁକିଛି ରେକର୍ଡ଼ିଂ ଅଛି। ଆଉ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି, ଆପଣ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେ କଥାଟା ବି କ୍ଲିଅରଲି ଜଣାପଡ଼ିଯିବ। ଏବେ ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ନିଜ ଦାଦା ଆଉ ଜେଜେମାକୁ ମର୍ଡର କରିଥିବା ଅଭିଯୋଗରେ ଆମେ ତମକୁ ଆରେଷ୍ଟ କରୁଛୁ। You are under arrest. Confirm arrest.
ନା ନାଇଁ, ମୁଁ କିଛି କରିନି। ସେଇଠି ଶୁଣାଯାଉନି ତମମାନଙ୍କୁ? ମୁଁ
କେବେ ବି ନୁହଁ।
ତମେ ଠିକ କଥା କହିଛ, ଚମତ୍କାର କଥା କହିଛ ମାଧବୀ। ୟାକୁ କେହି କ୍ଷମା କରିବା କଥା ନୁହେଁ। ଛି! ମାଧବୀ, ତମେ ଟିକେ ଚୁପ୍ ରୁହ, କାହିଁକି ନା ଯିଏ ପଇସା ପାଇଁ ନିଜ ଲୋକଙ୍କୁ ମାରି ଦେଇପାରେ ସେ କ'ଣ ତମକୁ ଛାଡ଼ିବ? ଚୁପ୍ ରୁହ ଟିକେ।
ଛି ଛି ଛି, ହେଇ, ଏସବୁ କ'ଣ? ଆରେ ସତରେ ତୁ କିଟା ପଇସା ପାଇଁ ମଣିଷ ମାରିଦେଲୁ? ଆରେ ତୁ ଏତେ ତଳକୁ ଖସିଗଲୁ?
ନା ନା, ମୁଁ ସେମିତି କିଛି ବି କରିନି।
ତୁ କରିଛୁ।
ହଁ ଆଈ, ଏସବୁ ନିଶା ହିଁ କରିଛି। ଏମାନଙ୍କ ହତ୍ୟା ନିଶା କରିଛି ଆଈ।
ବାସ୍, ମୁଁ କହିଲି ମୁଁ କରିନି ମାନେ କରିନି। ଚୁପ୍ କର ନିଶା, ତୁ ହିଁ ଏସବୁ କରିଛୁ।
ଯଦି ତୁ ଏ ହତ୍ୟା ଆଉ ଚୋରି କରିନୁ, ତାହେଲେ କିଏ କରିଛି?
ଚୁପ୍! କାହିଁକି ମୋ ସହିତ ଏମିତି କରୁଛ? କଣ ପାଇଁ ମତେ ଏମିତି ଫସେଇବାକୁ ଚେଷ୍ଟା କରୁଛ? ଆରେ କହୁନ ସମସ୍ତଙ୍କୁ ଏଇଟା ତମର ପ୍ଲାନ୍ ଥିଲା ବୋଲି କୁହ।
ନିଶା, ଚିକି ଭାଉଜ କେବେ ବି ଏମିତି ନୀଚ କାମ କରିପାରିବେନି, କେବେ ବି ନୁହଁ। ଆଉ ଏମିତି କାମ ଯୋଉଥିରେ ମୋ ପରିବାରର କିଛି କ୍ଷତି ହବ, ଏମିତି କାମ ତମ ପରି ଶତ୍ରୁ ହିଁ କରିପାରିବ। ଇନ୍ସପେକ୍ଟର ସାର୍, ନେଇ ଯାଆନ୍ତୁ ଆକୁ, ନେଇ ଯାଆନ୍ତୁ ଆମ ଆଖି ସାମ୍ନାରୁ।
ଠିକ କହିଛ ଲକି, ଚିକି ଦିଦି ତ ଏମିତି କିଛି ବି କରିପାରିବେନି। ସେ ତ କାହା ପରିବାରକୁ ଭାଙ୍ଗି ବି ପାରିବେନି, ହେଲେ ନିଜ ପରିବାରକୁ ଛାଡ଼ିକି।
ଏ କଣ କହିଯାଉଛୁ ତୁ ଏସବୁ?
ମା, ଏବେ ୟାର କିଛି ବି କଥା କେହି ବି ଶୁଣିବା ଦରକାର ନାହିଁ। ଏଇ, ଏ ଘରୁ ବାହାର କହିଲି ପରା, ଏ ଘରୁ ବାହାର।
ହଁ ମା, ତମେ ଏକଦମ ଠିକ କଥା କହିଛ। ଏ ନିଶା ଭଳିଆ ମାରାତ୍ମକ ଝିଅ ନା ଏ ଘରେ ରହିବା ଲାୟକ ନୁହେଁ। ଆରେ ଆମେ ତମକୁ କ'ଣ ନ ଦେଇଥିଲୁ? ହଁ, ଆମ ପୁରା ପରିବାର ତମକୁ କ'ଣ ନ ଦେଇଥିଲା? ତା ପ୍ରତିବଦଳରେ ତମେ ଆମକୁ କ'ଣ ଦେଲ? ଧୋକା। ତମେ ଆମ ସମସ୍ତଙ୍କୁ ଧୋକା ଦେଇଛ।
ଚିକି ଆଉ ତୋ ଭିତରେ ମୁଁ କେବେ କିଛି ବି ଫରକ କରିନି, ହେଲେ ତୁ ମୋ ଭଲ ପାଇବା ଆଉ ସ୍ନେହ ବଦଳରେ କେବଳ ଆଉ କେବଳ ମିଛ କହିଛୁ।
ଥାଉ ସୁଗନ୍ଧା, ତୁ କାହାକୁ ବୁଝାଉଛୁ? ଗୋଟେ ହତ୍ୟାକାରୀକୁ? ଆରେ ୟାକୁ ବୁଝାଉଛୁ ସ୍ନେହ ଆଉ ଭଲ ପାଇବା କଥା? ୟାକୁ ଆମ କଥା ନୁହେଁ, ଆଇନ କଥା ବୁଝେଇଲେ ହିଁ ଏ ବୁଝିପାରିବ। ଇନ୍ସପେକ୍ଟର, ନେଇଯା ତାକୁ। ଇଏ ମିଛେଇ, ଇଏ ଧୋକେବାଜ ଝିଅକୁ ଶୀଘ୍ର ମୋ ଘରୁ ନେଇଯାଆନ୍ତୁ। ମୋ ପରିବାର ଉପରେ ୟା ଛାଇ ବି ଯେମିତି ନ ପଡ଼େ, ନେଇଯାଆନ୍ତୁ ଆକୁ।
ବାସ୍, ଚାଲିଯିବି ଏଠୁ। ମତେ ନବାକୁ ଚାହୁଁଛନ୍ତି ନା? ହଁ, ନବାକୁ ଚାହୁଁଛନ୍ତି ନା ମତେ? କିନ୍ତୁ ଯିବା ପୂର୍ବରୁ ତମ ସମସ୍ତଙ୍କୁ ଗୋଟେ ସତ କଥା କହିକି ଯିବାକୁ ଚାହୁଁଛି, ଗୋଟେ ଖୁସିର ଖବର ଦେଇକି ଯିବାକୁ ଚାହୁଁଛି, ଗୋଟେ ଏମିତି ସତ ଯାହାକୁ ଶୁଣିଲା ପରେ ତମ ସମସ୍ତଙ୍କର ପାଦ ତଳୁ ମାଟି ଖସିଯିବ। ଆଉ ଗୋଟେ ଚୁଟକିରେ ମୋ ଜେଲ୍ ଯିବାର ଖୁସି ବି ଗାୟବ ହେଇଯିବ। ଶୁଣିବ ସେ ସତ କଣ? ହଁ, ଏଇ ଯୋଉ ଲାଶ ଦିଟା ତମ ଆଖି ସାମ୍ନାରେ ଶୋଇଛନ୍ତି ନା, ଇଏ କୋଉ ଜେଜେମା କି ଦାଦା ମୋର ନୁହନ୍ତି, ଇଏ ହଉଛନ୍ତି ତମର ଅତି ନିଜର ଜାନକୀ ଆଣ୍ଟି।
ଜଣେ ତ ରହିଗଲେ ନା, ତାଙ୍କ ନାଁ ବି କହିବି? ହଁ, କହିବି, କହିବି ତାଙ୍କ ନାଁ। ଇଏ ହଉଛନ୍ତି ତମର ଅତି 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 ପ୍ରିୟ ରାମ। ନିଶା, ନିଶା, ନିଶା!
ଭାଇ, ଭାଇ, ଆଣ୍ଟିଙ୍କ ଲାଶ, ତାଙ୍କ ଲାଶ। ନା ନା ନିଶା, ଏସବୁ ବେକାର କହିବା କଥା, ବେକାର କଥା ବନ୍ଦ କର ପ୍ଲିଜ।
କଣ ହେଲା? କଣ ହେଲା? ବିଲିଭ ହଉନି?
ନା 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 ନା।
ବିଲିଭ ହଉନି?
ନା ନା, ଏଇଟା ଭାଇ ଆଉ ଆଣ୍ଟିଙ୍କ ଡେଡ୍ ବଡି ହେଇପାରିବନି କେବେ ବି ନୁହଁ। ନିଶା, ନା, ତୁମକୁ ପାଗଳ ହେଇଯାଇଛ କି ନିଶା? କଣ କହୁଛ ଭାଇ?
ଭାଇ, ଭାଇର ଲାଶ ହେଇପାରିବନି। ଆରେ ତମରି ଭାଇ, ତମରି ଭାଇ ବା କହୁଛି, ଶୁଣା ଯାଉନି ସେତେବେଳୁ? ହଁ, ଚିକି ଦିଦି, ହ୍ୟାଲୋ ଚିକି ଦିଦି, ଶୁଣା ଯାଉନି? କହୁନ।